ମୁନିଗୁଡ଼ାରେ ଜଳ ଯନ୍ତ୍ରଣା, ଭୂଇଁରୁ ଉଠିପାରୁନି ମେଗା ଜଳ ପ୍ରକଳ୍ପ। ରାୟଗଡ଼ା ଜିଲ୍ଲା ମୁନିଗୁଡା ସହରରେ ଜଳ ଯନ୍ତ୍ରଣାର ବିକଳ ଚିତ୍ର। ମୁନିଗୁଡା ସହରବାସୀଙ୍କ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ପିଇବା ପାଣି ଯୋଗାଣ କରାଯାଉଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ଶୁଣ୍ଢି ସାହିରେ 300ରୁ ଅଧିକ ପରିବାର ପାଇଁ ମାତ୍ର 2ଟି ଷ୍ଟାଣ୍ଡପୋଷ୍ଟ ରହିଛି, ତା ପୁଣି ରାଜରାସ୍ତା କଡ଼ରେ। ଫଳରେ ସାହିର ମହିଳାମାନେ ପାଣି ଟୋପାଏ ପାଇଁ ଖରାବେଳେ ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି। ବିଦ୍ୟୁତ୍ କାଟ ହେଲେ ଅବସ୍ଥା ଆହୁରି ସାଂଘାତିକ ହେଉଛି।
300 ଘରକୁ ସାର୍ ପାଣି ଅଭାବ ହେଇଯାଉଛି। ଦୁଇଟା ପାଇପ୍ ଅଛି, ସେଟା ବି ପଇସା ଦେଇକିନା ସେ ପାଇପ୍ ଲଗେଇଲୁ। ସେପଟଟା ଏପଟଟା 11ଟା ଯାଏଁ ପାଣି ଆଉଛି ସାର୍, ଅସୁବିଧା ବେଶୀ ହେଇଯାଉଛି। ହେଲେ କେମିତି କରିବୁ? 300 ଘରକୁ ଦୁଇଟା ପାଇପ୍ ଅଛି ସାର୍, 11ଟା ଯାଏଁ ଆଉଛି। କାହାକୁ ହେଲା କାହାକୁ ନାହିଁ, ଗଣ୍ଡଗୋଳ ସବୁଦିନ ହଉଛୁ ଆମେ।
8ଟାକେ ଆଉଛୁ, 11ଟା 12ଟା ବି ହେଇଯାଉଛେ। ପାଣି ପାଇଁ କେତେ ଅସୁବିଧା, ରୋଡ଼ ଉପରେ ଅଛୁ ଆମେ। ସାହିରେ ହେଲେ ପାଇପ୍ ଗୋଟେ ନାହିଁ କି କିଛି ନାହିଁ। କେତେ କାକୁତିରେ ଆମେ ପାଣି ଖାଉଛୁ। କାହାକୁ ହଉଛି କାହାକୁ ନାହିଁ ସାର୍, କାହାକୁ ଗୋଟେ ମିଳୁଛି, ବଣ୍ଟା କରି କରି ନାଉଛୁ ପାଣି ଯାକ।
ଏଡ଼େ ବଡ଼ ସାଇକି ଗୋଟେ ପାଇପ୍ ଦେଇକିରି କେତେ ହଇରାଣ, ଝଗଡ଼ା ପାତି ହେଇକିରି କେତେ ଇଏ ହେଇଛି। ଇଆଡ଼େ ଆମକୁ ସୋଲାର ଗୋଟେ ଦେଲେ ନାକି କେତେ ଅସୁବିଧା ହେତା। ସପ୍ଲାଇ ପାଣି ଦେବା ପାଇଁ କହିଲେ ତ ସେ ପାଣି ହେଲେ ଛାଡ଼ି ନାହାନ୍ତି। ପାଣି ପାଇଁ ଏକା ଅସୁବିଧା ଆଜ୍ଞା। ପାଣି ପାଇଁ ସମାନ ହେଲେ ଆଉ କାହିଁକି ଏତିକି ହଟାପାଟି ହେତେ?
କେବଳ ମୁନିଗୁଡ଼ା ନୁହେଁ, ସମଗ୍ର ଉପଖଣ୍ଡର ଚିତ୍ର ପ୍ରାୟ ସମାନ। ସରକାରଙ୍କ ଯୋଜନାକୁ ସାକାର କରିବା ପାଇଁ 4ଟି ବ୍ଲକରେ ଗୋଟିଏ ମେଗା ପ୍ରକଳ୍ପ ସହ 14ଟି ମିନି ମେଗା ପ୍ରକଳ୍ପ ଆରମ୍ଭ ହୋଇଛି। ହେଲେ ବିଡ଼ମ୍ବନା କ'ଣ ଜାଣିଛନ୍ତି? ଅବଧି ସରିବା ପରେ ବି ସରୁନାହିଁ ପ୍ରକଳ୍ପ। ବିଷମ କଟକ ବ୍ଲକ ପାଇଁ 84 କୋଟି ଟଙ୍କାର ମେଗା ପ୍ରକଳ୍ପର ଅବଧି 2023ରେ ସରିଥିଲେ ବି କାମ ଶେଷ ହୋଇନାହିଁ। ମୁନିଗୁଡ଼ା ପାଇଁ 48 କୋଟି 4 ଲକ୍ଷର ପ୍ରକଳ୍ପ 2025 ସୀମା ଟପିବା ପରେ ଏବେ ଜୋରିମାନା ସହ ସମୟ ବୃଦ୍ଧି କରାଯାଇଛି। ସେହିଭଳି ଚନ୍ଦ୍ରପୁର ଓ କଲ୍ୟାଣସିଂହପୁର ବ୍ଲକର ଅନେକ ପ୍ରକଳ୍ପ ଏବେ ବି ଅଧପନ୍ତରିଆ କିମ୍ବା ଆରମ୍ଭ ହୋଇପାରିନି।
ପାଣି କେତେ ଦିନ କୁହାହେଇଛି ସରପଞ୍ଚ ଯାଇକିନା, ଅସୁବିଧା ହେଇଛି ପାଣି ପାଇଁ କହୁଛୁ, ଛାଡ଼ୁନାହାନ୍ତି, କିଛି ନାହିଁ, ପାଇପ୍ ଦେଉନାହାନ୍ତି ଘର ଘରକୁ। ଏ ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। 8ଟା 10ଟା, 8ଟାରୁ 10ଟା 11ଟା ଯାଏଁ ପାଣି ପାଇଁ ଜଗୁଛୁ। ପାଣି ପାଇଁ ମାଡ଼ଗୋଳ ଝଗଡ଼ା ସବୁ ଲାଗୁଛୁ। କରେଣ୍ଟ ଗଲେ ପାଣି ଆସୁନି, ପାଣି ବନ୍ଦ ହେଇଯାଉଛି, ପାଣି କାହାକୁ ମିଳୁନି, କିଛି ନାହିଁ।
ପାଣି ଘର ଘରକୁ ସପ୍ଲାଇ ହେଲେ ଭଲ ହେଇଥାନ୍ତା। ଆମେ କେତେ ଭୋକରେ ଶୋଷରେ ମରି ଯାଉଛୁ। ପାଣି ବେଶୀ କାକୁତି ଅସୁବିଧାରେ ଅଛୁ। କରେଣ୍ଟ ଗଲେ ପାଣି ମିଳୁନାହିଁ, କିଛି ନାହିଁ, ବେଶୀ କାକୁତି ହଇରାଣ ହେଉଛୁ। ଖାଇବାକୁ ବି ମିଳୁନାହିଁ, ପିଇବାକୁ ମିଳୁନି, ଭୋକରେ ଶୋଷରେ ରାସ୍ତାକୁ ପଳେଇ ଆଉଛୁ।
ରାୟଗଡ଼ା ଜିଲ୍ଲାରେ ତ ପ୍ରାୟ ଆମର ଚନ୍ଦ୍ରପୁର ବ୍ଲକ, ମୁନିଗୁଡ଼ା ବ୍ଲକରେ ଯେତେ କାମ ସବୁ ଅଧା ପନ୍ତିଆ ରହିଯାଇଛି, ସେ କାମ ଯେମିତି ଠିକ୍ ଟାଇମ୍ରେ କାମ ହେଇପାରିବ ସେଥିପାଇଁ ମୁଁ ଯେଉଁ ଜିଲ୍ଲା ପରିଷଦ ମିଟିଂ ହେବ, ସେ ମିଟିଂରେ ସେ ବିଭାଗୀୟ ଅଧିକାରୀଙ୍କୁ କୋଶ୍ଚିନ୍ କରିବି। କେତେଟା ନଳକୂଅ ସେଠି ନିହାତି ଦରକାର, ସେ ଜାଗାରେ ଯେମିତି ପାଣି ପାଇପାରିବେ ସେଥିପାଇଁ ମୁଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବି।
ଭୀଷଣ ଖରା ସାଙ୍ଗକୁ ପାଣି ପାଇଁ ହାହାକାର। ବିଭାଗୀୟ ଅଧିକାରୀ କହୁଛନ୍ତି କିଛି ନିର୍ଦ୍ଦିଷ୍ଟ ଟେଷ୍ଟ ରନ୍ ଚାଲିଛି, କିନ୍ତୁ ପ୍ରକୃତ ସ୍ଥିତିରେ ଲୋକେ ଏବେ ବି ଜଳବିହୀନ। କୋଟି କୋଟି ଟଙ୍କାର ଏହି ମେଗା ପ୍ରକଳ୍ପଗୁଡ଼ିକ ଶୀଘ୍ର ଶେଷ କରି ଲୋକଙ୍କ ଶୋଷ ମେଣ୍ଟାଇବା ଏବେ ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।